ସମସ୍ତଙ୍କର ଜୀବନର ଲକ୍ଷ୍ୟ ଥାଏ କି ମୁଁ ସବୁବେଳେ କେମିତି ସମସ୍ତଙ୍କଠୁ, ଆମ ସମାଜରୁ ବି ଅଧିକ ଧନୀ ହେବି। ତ ଏମିତି ଅନେକ ସ୍ୱପ୍ନ ତ ଆମେ ଦେଖିଥାନ୍ତି, ମୋ ପାଖରେ ଭଲ ଗାଡ଼ି ହେବ, ମୋ ପାଖରେ ଭଲ ଘରଟିଏ ହେବ, ମୋ ପାଖରେ ମୋ ପରିବାରକୁ ଯେମିତି ପ୍ରତ୍ୟେକ ସମୟରେ ଯାହାର ଯେତେବେଳେ ବି ଦରକାର ଆବଶ୍ୟକ ଯୋଉ ଜିନିଷ ବି, ସେ ଜିନିଷକୁ ଯେମିତି ମୁଁ ସେମାନଙ୍କର ଫୁଲଫିଲ୍ କରିପାରିବି, ସେମାନଙ୍କ ଜିନିଷକୁ ଯେତେବେଳେ ଯୋଉ ଜାଗାକୁ ବୁଲିବା ପାଇଁ ଯିବା ଲାଗି ଚାହିଁବି ତ ସେ ଜାଗାକୁ ଯାଇପାରିବି। ଏଭଳି ହୁଏତ କେବଳ ମୋର ବୋଲି ସ୍ୱପ୍ନ ନୁହଁ, ସମସ୍ତଙ୍କର ସେ ସ୍ୱପ୍ନ ଗୋଟିଏ ହିଁ ଥାଏ କି ମୁଁ କେମିତି ସମସ୍ତଙ୍କଠୁ ଅଧିକ ଧନୀ ହେଇପାରିବି, ସମସ୍ତଙ୍କଠୁ ଅଧିକ ରୋଜଗାର କରିପାରିବି। ହୁଏତ ସେମାନଙ୍କ ଭିତରୁ କାହାର ସ୍ୱପ୍ନ ସାକାର ହେଇଯାଇ ପାରିଥାଏ, ଆଉ କିଛି ଲୋକମାନଙ୍କର ସ୍ୱପ୍ନ ସାକାର ହେଇପାରେନି। ଆଉ ସେଭଳି ସାକାର ନ ହେବାର କାରଣ କଣ ନା, ଆମେ ତ ସ୍ୱପ୍ନ ଦେଖିଥାନ୍ତି, କିଛି ସ୍ୱପ୍ନ ଦିନରେ ଦେଖିଥାନ୍ତି, ଆଉ କିଛି ସ୍ୱପ୍ନ ରାତିରେ ଦେଖିଥାନ୍ତି, କିଛି ସ୍ୱପ୍ନ ଶୋଇକି ଦେଖିଥାନ୍ତି, କିଛି ସ୍ୱପ୍ନ ଚେତିକି ଶୋଇଥାନ୍ତି ଯୋଉ ଦେଖିଥାନ୍ତି। କିନ୍ତୁ ସେଇ ସ୍ୱପ୍ନ ଆମର ସାକାର ହେଇଥାଏ, ସେଇ ସ୍ୱପ୍ନକୁ ଆମେ ସାକାର କରିପାରିଥାନ୍ତି ଯୋଉ ସ୍ୱପ୍ନ ଆମକୁ କଣ କରିଥାଏ ନା ଶୋଇବାକୁ ଦେଇନଥାଏ। ଶୋଇବା ସ୍ୱପ୍ନ ଆମର କେବେ ବି ପୂରଣ ହେବ ନାହିଁ। ଯୋଉ ସ୍ୱପ୍ନ ଆମକୁ ଶୋଇ ଦେଇନଥାଏ, ଶୋଇବା ସମୟରେ ବି ଆମକୁ ଶୋଇବା ସମୟରେ ଅନ୍ୟ ସ୍ୱପ୍ନ ଆସିବା ବଦଳରେ ସେଇ ସ୍ୱପ୍ନ ଆସିଥିବ, ମୁଁ କେମିତି ଧନୀ ହେବି, ମୁଁ କେମିତି ଧନୀ ହେବି, ମୁଁ କେମିତି ଧନୀ ହେବି, ତେବେ ଆମେ ଧନୀ ହେଇପାରିବା। କିନ୍ତୁ ପ୍ରଶ୍ନ ତ ଏଠି ଉଠୁଛି ନା, ନିଦ ଯେତେବେଳେ ଆସେ ଆମେ କୁମ୍ଭକର୍ଣ୍ଣ ଭଳିଆ ଶୋଇବା। 5 ଦିନ 5 ରାତି ବି ଯଦି ଶୋଇବା ଲାଗି କୁହାଯାଏ, ତେବେ ଆଜିକାଲି ସମୟର ପିଲାମାନଙ୍କୁ ଯଦି ଶୋଇବା ପାଇଁ କୁହାଯିବ, ଉଠିବା ନ ଉଠେଇବା ପର୍ଯ୍ୟନ୍ତ ସେମାନେ ଉଠିବେ। ତ ଆମେ ସଫଳତା ପାଇପାରିବା? ଆମ ଲକ୍ଷ୍ୟ ଯେତେ ଅଧିକ ହବ, ଆମେ ସେତେ ବଡ ଲକ୍ଷ୍ୟକୁ ହାସଲ କରିପାରିବା, ସେତେ ବଡ ସଫଳତାକୁ ଆମେ ହାସଲ କରିପାରିବା। କିନ୍ତୁ ଆମେ ସବୁବେଳେ ଲକ୍ଷ୍ୟ ଛୋଟିଆ। ଆଜି ମୁଁ ଏତେ ବର୍ଷର ଏକ୍ସପିରିଏନ୍ସରୁ ମୁଁ କହିବି କି ଯୋଉ ପିଲାକୁ ଆମେ ଯେତେବେଳେ ପଚାରିଦେବା, ଆଚ୍ଛା ତୋ ଜୀବନର ଲକ୍ଷ୍ୟ କଣ, ତୁ ବଡ ହେଲେ କଣ କରିବୁ? ମୁଁ ଚାକିରି କରିବି, ମୁଁ ବଡ ହେଲେ ଚାକିରି କରିବି। ସମସ୍ତଙ୍କର ଲକ୍ଷ୍ୟ ମୁଁ ବଡ ହେଲେ ଚାକିରି କରିବି। ଏମିତି କହି ବହୁତ କମ ଥିବେ। ଏମିତି ଯଦି ଗୁଜୁରାଟୀ ଲୋକମାନଙ୍କୁ ପଚାରିଦେବା, ଗୁଜୁରାଟର ଲୋକମାନଙ୍କୁ ଆଜି ଛୋଟ ଛୁଆକୁ ଯଦି ପଚାରିଦେବା ବି କ୍ଲାସ 3, 4, 5ର, ତୁ କଣ ହବୁ? ମୁଁ ବିଜନେସ ମ୍ୟାନ ହେବି। ସେଇଥିପାଇଁ ଆଜି ଗୁଜୁରାଟ ଏତେ ବଡ ହେଇପାରିଛି। ତ ସେଥିପାଇଁ ଗୁଜୁରାଟ ବିଷୟରେ ଯଦି କେସ୍ ଷ୍ଟଡି ଜାଣିବା ଲାଗି ଚାହୁଁଛି ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଜି ଗୁଜୁରାଟ, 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 ଗୁଜୁରାଟ ସମସ୍ତେ କୁହନ୍ତି କଣ ନା ନରେନ୍ଦ୍ର ମୋଦି ଥିଲେ ଗୁଜୁରାଟରେ କି ଇଏ ଥିଲା, ସେଇ ସରକାର ଥିଲା, ଏଇ ସରକାର ଥିଲା, ସେଥିପାଇଁ ଆଜି ଉପରକୁ ଯାଇଛି। ଭାଇ ନୁହଁ, ତାର କାରଣ ସିଏ ନୁହଁ, ବାଣିଜ୍ୟ ବସତି ଲକ୍ଷ୍ମୀ। ତ ଆମେ କଣ କହିବୁ, ଆମେ ତ ଲକ୍ଷ୍ୟ ଛୋଟିଆ ହେଇଥାଏ। କଣ ଆଜି ଚିକେନ ଟିକେ ଆଣବା ବାହାରି, ବାସ୍ ଦେଶୀ କୁକୁଡ଼ା ନାହିଁ, ଆଜି ବ୍ରଏଲର ଟିକେ ଆଣି ପକେଇବା ବାହାରି। ବ୍ରଏଲର ଉପରେ ଆମର ଲକ୍ଷ୍ୟ। ନେକ୍ସଟ ବ୍ରଏଲର ମାଂସ ଟେଷ୍ଟ ହେଲା ତ ପୁଣି ନେକ୍ସଟ ଆଉ ଥରେ ଆଣବା ନାହିଁ, ବ୍ରଏଲର ମାଂସଟା କଷିକିରି ଖାଇବା। ଆମ ଲକ୍ଷ୍ୟ ହିଁ କେବଳ ବ୍ରଏଲର ଉପରେ, ଦେଶୀ ଉପରେ ନୁହଁ। ଆମେ ଦେଶୀ ଉପରେ ଯେହେତୁ ଲକ୍ଷ୍ୟ ପଡ଼ିନି, ତ ସେ ନେକ୍ସଟ ପର୍ଯ୍ୟନ୍ତ କେମିତି ଯିବା, ଯେମିତି ଆମେ ମଟନ ଖାଇବା କି ନାଇଁ ଆଜି ଭଲ ଖାସି ମାଂସ ଟିକେ ହେଇଥାନ୍ତା କି ଆଜି ଭଲ ସେଇ ମାଂସରେ ଅଲଗା କିଛି ହେଇଥାନ୍ତା, ତ କଣ ହେବ? ଆମ ଲକ୍ଷ୍ୟ ଛୋଟିଆ ସବୁବେଳେ, ଆମ ଲକ୍ଷ୍ୟ ସବୁବେଳେ ଛୋଟ, ଯୋଉଥିପାଇଁ କି ଆମେ ଆଗକୁ ଯାଇପାରିନଥାନ୍ତି। ତ ଆମେ ସବୁବେଳେ ତ ଭାବିଥାନ୍ତି ମୋ ପାଖରେ କେମିତି ଅଧିକ ଟଙ୍କା ହବ, ତ କିନ୍ତୁ ଆମେ ତା ବଦଳରେ କଥା କଣ କରିଥାନ୍ତି ନା ବାସ୍ ଆସିଲା ବାହାରି ଶୀତ, ଆଜି ଟିକେ ଶୀତ ହଉଛି, ମୁଁ ଆଜି ଜଲ୍ଦି ଖାଇବି, 7ଟାରୁ ଖାଇକିରି ଜଲ୍ଦି ଶୋଇପଡ଼ିବି। ତ ଇଏ କଣ ଲକ୍ଷ୍ୟ ହାସଲ କରିପାରିବା ଆମେ? ନୁହଁ। ଆଉ ପ୍ରତ୍ୟେକ କାମକୁ କଣ୍ଟିନ୍ୟୁ କରିବା ଦରକାର। ସେ ଯେ ପ୍ରକାର ଯିଏ ଯୋଉ କାମ ବି କରୁଛୁ, ଯିଏ ଯୋଉ କାମ ବି କରନ୍ତୁ ନା କାହିଁକି, ସବୁ କାମକୁ ଯଦି ଆମେ କଣ୍ଟିନ୍ୟୁ ରେଗୁଲାରଲି କରିବା, ଡେଲି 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 ଡେଲି, ତେବେ ସେ ଆମ ଆଦତ ହେଇଯିବ। ସାଇକେଲ ଶିଖୁଛନ୍ତି ଆମେ, ଯଦି ସାଇକେଲ ଯେଉଁଦିନ ଶିଖନ୍ତି, ଆମେ ଘରେ ଦେଖିଥିବେ ସାଇକେଲ ଶିଖିବା ଲାଗି ପିଲାମାନେ କିପରି ବାହାନା କରିଥାନ୍ତି। ଆଉ ସାଇକେଲ ଆମେ ରେଗୁଲାର ଶିଖିଥାନ୍ତି, ତେବେ ଖୁବ କମ ସମୟ ଭିତରେ ସାଇକେଲ ନା ଆଜି ମୁଁ ଶିଖିଲେ ପ୍ରତ୍ୟେକ ରବିବାର ଦିନ ମୁଁ ସାଇକେଲ ଶିଖିବି, କଣ ଶିଖିପାରିବା ନା ମୁଁ ରବିବାର ଦିନ ଆମ ସ୍କୁଲ ଛୁଟିଆ ଆଉ ସେଇଦିନ ଆସିବି, ସେଇଦିନ ସାଇକେଲ ଶିଖିବି? ହୁଏତ କେବେ ବି ସମ୍ଭବ ହେବନି ଆମେ ସାଇକେଲ ଶିଖିପାରିବା। ତ ଏଠି ମୋର କହିବାର ଉଦ୍ଦେଶ୍ୟ ତାତ୍ପର୍ଯ୍ୟ ଇଏ ଯେ ଆମେ ଯେକୌଣସି ବି କାମକୁ କରନ୍ତୁ ନା କାହିଁକି, ଯଦି ରେଗୁଲାରଲି କରିବା, ପ୍ରତ୍ୟେକ ଦିନ କମ କମ ବି ହଉ, ଅଳ୍ପ ବି ହଉ, ଯଦି ଆମେ ପ୍ରତ୍ୟେକ ଦିନ ଜିମ୍କୁ ଯିବା, ଜିମ୍କୁ ନ ଯିବା ବି, ତେବେ ଘରେ ଯଦି ଆମେ କିଛି ପରିମାଣର ବାସ୍ 10 ମିନିଟ୍, 15 ମିନିଟ୍, 20 ମିନିଟ୍ ବି ବ୍ୟାୟାମ କରନ୍ତୁ, ତେବେ ନିଶ୍ଚିନ୍ତ ଆମ ବଡି ଠିକ ରହିବ, ଦେହ ଠିକ ରହିବ, ମନ ବି ସୁସ୍ଥ ରହିବ। ନା ଆମେ କଣ କରିବା ନା ଯୋଉ ଦିନ 10 ଦିନ 15 ଦିନ ପରେ ଆମେ ଯଦି ବର୍ଷେ ପରେ ବାସ୍ ଗୋଟେ ଦିନ ଯିବା ବାହାରି ଜିମ୍କୁ, ପ୍ରଥମ ଦିନ ଆଡମିସନ କରିଥିବା ଜିମ୍ରେ, ଜିମ୍ ସେଣ୍ଟରକୁ ଗଲେ ବାହାରି ପ୍ରତ୍ୟେକଟାକୁ ଆଜି ଏଇଟା ଟିକେ ଦେବି, ଟିକେ ବାସ୍ ଟିକେ ଉଳେଇ ହେଇଯିବା, କଣ ଟିକେ ଶୋଇକିରି ମାରିଦେବା, ଟିକେ ବସିକିରି ମାରିଦେବା ଟିକେ, ତା ଆର ଦିନ ଆଉ କଣ ହବ, ଆଉ ଆମ ନିଦ ଭାଙ୍ଗମାନେ ସେ ସମୟରେ ଜିମ୍କୁ ଯିବା ଲାଗି। ତ ତେଣୁ ଆମେ ପ୍ରଥମେ କଣ କରିବା ଦରକାର ନା ଖାଦ୍ୟର ଯୋଉ ଆମକୁ ଥାଳିରେ ଦିଆହେଇଛି ଖାଇବା, ସେ ଖାଇବାର ମଝିରୁ ନ ଦେଖିକିରି।
କାନ୍ଥୁ କାନ୍ଥୁ ଖାଇବା ଦରକାର, ଅଳ୍ପ ଅଳ୍ପ କରିକି ଯେତିକି ଗ୍ରହଣ କରିପାରିବା ଦରକାର। ଯୋଉ ଜିନିଷକୁ ଆମେ ଆକ୍ସେପ୍ଟ କରୁଛନ୍ତି, ଯୋଉ ଜିନିଷ ଆମକୁ ପସନ୍ଦ ଲାଗୁଛି, ସେଇଆକୁ ନେଇକି ହିଁ ଆଗକୁ ଯିବା। ଛୋଟ ଛୋଟ କାମ ଆମକୁ ପରବର୍ତ୍ତୀ ସମୟରେ ବଡ଼ ସଫଳତା ଦେଇଥାଏ। ଛୋଟିଆ ଛୋଟିଆ କାମ ଆମକୁ ବହୁତ ବଡ଼ ସଫଳତା ଦେଇଥାଏ ପର ପର ସମୟରେ। ଗୋଟେ ବୁନ୍ଦା ପାଣି ଯଦି ବାରମ୍ବାର ଗୋଟେ ଜାଗାରେ ପଡ଼େ, ଗୋଟେ ପଥର ଉପରେ ବାରମ୍ବାର ଥୁପେ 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 ବୁନ୍ଦେ ବୁନ୍ଦେ କରି ପଡ଼େ, ତେବେ ଏପରି ସମୟ ଆସେ ସେଇ ପଥରଟାକୁ ବି ସେ ଫଟେଇ ଦେଇଥାଏ। ତ ଆମ କହିବାର ଅର୍ଥ, ଆମ ଯେକୌଣସି ବି କାମ କରନ୍ତୁ, ଯଦି କଣ୍ଟିନ୍ୟୁ ଅଳ୍ପ ଅଳ୍ପ ବି ହଉ, ତ ସମୟ ଆସିବ ସେ ଏତେ ବଡ଼ ସଫଳତା ଆମକୁ କରିକି ଦେବ, ହୁଏତ ଆମେ ସ୍ୱପ୍ନରେ ବି ସୁଦ୍ଧା କେବେ ଭାବିନଥିବା। ତ ଆଶା କରୁଛି ନିଶ୍ଚିନ୍ତ ସମସ୍ତେ ପରିବର୍ତ୍ତନ ହୋଇଯିବେ। ଆଉ ଏ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ କରିନାହାନ୍ତି ନା, ସବସ୍କ୍ରାଇବ କରିନେଇଯିବେ, ଘଣ୍ଟିକୁ ଦବେଇକି ରଖିଥିବେ ଅଲ୍ ନୋଟିଫିକେସନରେ। ଆଉ ଏ ଭିଡ଼ିଓକୁ ସେଇମାନଙ୍କ ପାଖକୁ ପଠେଇବେ ଯେଉଁମାନଙ୍କୁ ଦରକାରରେ ଆସିବ ବୋଲି ଭାବୁଛନ୍ତି। ତ ସାଇ ପଡ଼ିଶା କହିକି ବି ସବସ୍କ୍ରାଇବ କରିବେ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରୁଥିବେ, ସେ ପର୍ଯ୍ୟନ୍ତ ବାଏ ବାଏ।